ଆମର ଷ୍ଟାଣ୍ଡ ରହିବ। ଆଜି ମୁଁ ଆମର ଡିସିପ୍ଲିନାରୀ କମିଟିର ସବୁ ମେମ୍ବରମାନଙ୍କୁ, ଚେୟାରମ୍ୟାନ୍, ରେଜିଷ୍ଟର, ୱାର୍ଡେନ୍ ସମସ୍ତଙ୍କୁ ଡାକିକିରି ଏଠି ଗୋଟେ ଏନକ୍ୱାରି କରିବା ପାଇଁ କମିଟି କରିକିରି ବସିକି ଡିସ୍କସନ୍ କରୁଛୁ। ଯାହା ଆମର ଡିସ୍କସନ୍ରୁ ବାହାରିବ ମୁଁ ସେଟାକୁ ପରେ ଜଣେଇବି। କିନ୍ତୁ କାଲି ରବିବାର ହେଇଥିଲା, ରବିବାର ଦିନ ଯେଉଁ ଗୋଟେ ମିଟିଂ ହେଉଥିଲା ତା ଦେହରେ କ'ଣ ହେଇଛି ଆମେ ବି ମଧ୍ୟ ଯେତେବେଳେ ଜାଣିଲୁ ପୋଲିସକୁ ଖବର ଦେଇଥିଲୁ ସେଇଟା ଆୟତ୍ତ କରିବା ପାଇଁକା। ଆଉ ଉଭୟ ପକ୍ଷର ସେମାନେ ଏଫଆଇଆର୍ ଦେଇଛନ୍ତି। ଆଉ ଯାହା ବି ହେଇଛି ମୁଁ ବିନା ଏନକ୍ୱାରିରେ କିଛି କହିପାରିବିନି। ହଁ, ପରମିସନ୍ ସେମାନେ ନେଇଛନ୍ତି।
କ'ଣ କରୁଛନ୍ତି ନେଇଛନ୍ତି କିଏ?
ହଁ, ଚେୟାରମ୍ୟାନ୍ କରିଛନ୍ତି। ଚେୟାରମ୍ୟାନ୍ ପିଜି କାଉନସିଲ୍ ହଲ୍ର ପରମିସନ୍ ଚେୟାରମ୍ୟାନ୍ ପିଜି କାଉନସିଲ୍ ହିଁ ଦିଅନ୍ତି ଆମର। ସେଇଟା
ନେଇଥିଲେ କିଏ, କୋଉ ଅନୁଷ୍ଠାନ?
ଅନୁଷ୍ଠାନ କିଏ ନେଇଥିଲେ ମୁଁ ଜାଣିନି। ଆମର ଜଣେ ପ୍ରଫେସର ତାଙ୍କ ନାଁରେ ବୁକିଂ କରିଥିଲେ। ସେଇଟା ଆମେ ଏବେ ଡିସ୍କସନ୍ କରୁଛୁ।
କିନ୍ତୁ ଆଜ୍ଞା, କ'ଣ ପଦକ୍ଷେପ ନେବେ?
ଡିସ୍କସନ୍ରୁ ଯାହା ବାହାରିବ ପଦକ୍ଷେପ ଆମେ ଆଉ କ'ଣ ନେବୁ, ଆମେ ତାକୁ ଡିସ୍କସନ୍ ନେବୁ କେମିତି କଣ୍ଟ୍ରୋଲ କରିବୁ ପିଲାମାନଙ୍କୁ, କ'ଣ କରିବୁ, ତାଙ୍କ ନାଁରେ ଦେବୁ ଏଫଆଇଆର୍ ଦେବୁ, ପୋଲିସ ଲିଗାଲ ଆକ୍ସନ୍ କେମିତି ନିଆହେବ ସେ କଥାଟା ନିଶ୍ଚିତ ରୂପେ କରିବୁ। କିନ୍ତୁ ଏତେବେଳେ ଯାଏଁ କିଛି ଡିସିସନ୍ ହେଇନି।
କେମିତି ଦେଖୁଥିଲେ?
ଜେଏନ୍ୟୁରୁ ଆସିଛନ୍ତି ବୋଲି ବି ମୁଁ ଜାଣିନି, କାରଣ ଆମେ ଜାଣିନୁ କିଏ ଆସିଛନ୍ତି।
ପ୍ରଫେସର ମଜୁମଦାର ଆସିଥିଲେ।
ମୁଁ ଜାଣିନି ସେଇଟା, ମୁଁ ଜାଣିଲେ କହିବି କିଏ ଆସିଛନ୍ତି, ମୁଁ ଜାଣିନି। କିନ୍ତୁ ଆପଣ ଜେଏନ୍ୟୁ କହୁଛନ୍ତି, ମୁଁ ଜାଣିନି ଜେଏନ୍ୟୁରୁ କିଏ ଆସିଥିଲେ କ'ଣ ହେଇଥିଲେ, ମୁଁ ଜାଣିଲେ କହିବି ନା। ଆଉ ମୁଁ ତ ଜାଣିନି, ମୁଁ ଜାଣିନି, କାରଣ ମୋତେ ଶୁଣନ୍ତୁ, ମୁଁ ସେଠି ଉପସ୍ଥିତ ନଥିଲି, ତେଣୁ କିଏ ଆସିଥିଲେ କ'ଣ କହିଲେ ସେ ପରିସ୍ଥିତି ମୁଁ ଭଲକରି ଜାଣିନି।
ଜେଏନ୍ୟୁରୁ ଜଣେ ପ୍ରଫେସର ଆସିଥିଲେ, ମଜୁମଦାର, ସୁରଜିତ ମଜୁମଦାର ଆସିଥିଲେ।
ମୁଁ ଯାହା ଶୁଣୁଛି ଟିଭି ନ୍ୟୁଜ୍ରୁ ଦେଖୁଛି ସେଇଠୁ, ତେଣୁ ଜେଏନ୍ୟୁରୁ କିଏ ଆସିଥିଲେ ମୁଁ ଜାଣିନି।
ହେଲେ ଏବେ ଆକ୍ସନ କମିଟି ଗୋଟେ ଗଠନ କଲେ କି ମ୍ୟାଡ଼ାମ?
ହଁ, ଆମେ କରୁଛୁ ବର୍ତ୍ତମାନ ସମସ୍ତେ ବସିକିରି।
କେତେ ଜଣିଆ?
ଆମର 10 ଜଣ ଅଛନ୍ତି ଆକ୍ସନ୍ କମିଟିରେ।
ଆକ୍ସନ କମିଟି
ଡିସିପ୍ଲିନାରୀ କମିଟି ଆମେ ତାକୁ କହୁଛୁ, ଡିସିପ୍ଲିନାରୀ କମିଟି ଗଠନ ହେଲା ନାହିଁ, ଆମର ଅଛି ୟୁନିଭର୍ସିଟିରେ,
10 ଜଣ। ଆଜ୍ଞା,
ଆଜି ବସୁଛନ୍ତି।
ସେମାନେ ଆଜି ବସିଛନ୍ତି। ବର୍ତ୍ତମାନ ଆମେ ଡିସ୍କସନ୍ କରୁଛୁ, ଆପଣମାନେ ଆସିଲେ
କ'ଣ କରାହେଇପାରିବ ଆଗକୁ, କେମିତି ଏଇଟା ନ ହବ?
ଆମେ ସେଇଟା ଚିନ୍ତା କରୁଛୁ ପରା, କେମିତି ହବନି, ପିଲାଙ୍କୁ କେମିତି କଣ୍ଟ୍ରୋଲ କରିବୁ, କ'ଣ କରିବୁ, ସେଇ କଥା ହଉଛି।
ପୁଣି କେତେବେଳେ ପ୍ରତିକ୍ରିୟା ଦେବେ?
ଆଉ ପ୍ରତିକ୍ରିୟା କ'ଣ, ମୁଁ ତ ପ୍ରତିକ୍ରିୟା ଦେଇଦେଲି, ବାହାରିବେ ଆଉ କ'ଣ। ଠିକ୍ ଅଛି, thank you. ଆମର କମିଟି ଯାହା ଡିସିସନ୍ ନେବ ଆମେ ସେ ଡିସିସନ୍କୁ ଲାଗୁ କରିବୁ, ଯାହା ଯଥାଶୀଘ୍ର ଆମେ ଲାଗୁ କରିବା ପାଇଁ ଚେଷ୍ଟା କରିବୁ।
ଏବେ ଅଶାନ୍ତ ନାହିଁ କି ବାଣୀବିହାର କୌଣସି?
ଆପଣମାନେ ତ ଦେଖୁଛନ୍ତି ଅଶାନ୍ତ ଶାନ୍ତିପ୍ରିୟ ଅଛି ବାଣୀବିହାର, କିଛି ଅଶାନ୍ତି ହେଇନି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.